ଲୁଚାଇବାକୁ ସାମ୍ବାଦିକଙ୍କୁ ସମିତି ବୈଠକ ନା ସାମ୍ବାଦିକମାନଙ୍କୁ ବୈଠକରୁ ତଡ଼ିଦେଲେ ହିନ୍ଦୋଳ ବିଡିଓ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପଞ୍ଚାୟତ ସମିତି ବୈଠକରେ। 9/5/2025 ତାରିଖ ଦିନ ହିନ୍ଦୋଳ ବ୍ଲକ ବିଜୁ ସଭା କକ୍ଷଠାରେ ସମିତିର ଷଷ୍ଠତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି, ବିଧାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ବ୍ଲକ ଅଧ୍ୟକ୍ଷା ଅଧ୍ୟକ୍ଷତା କରିଥିଲେ ଓ ସମ୍ମାନିତ ଅତିଥି ଭାବେ ତହସିଲଦାର ଦୀପକ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ ଏବଂ ବିଡିଓ କଲ୍ୟାଣ ସୌରଭ ଦାସ ବୈଠକ ପରିଚାଳନା କରିଥିଲେ ଓ ଏହି ବୈଠକରେ 35 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଡିଓ କଲ୍ୟାଣ ସୌରଭ ଦାସ ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ପହଲଗାମରେ ଶହୀଦ ହୋଇଥିବା ମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ପାଇଁ କହିଥିଲେ ଓ ସାମ୍ବାଦିକମାନଙ୍କୁ ମଧ୍ୟ ଉପସ୍ଥିତ ଥିବା ଯୋଗୁଁ ସାଧୁବାଦ ଜଣାଇଥିଲେ ଏବଂ କିଛି ସମୟ ପରେ ବିଡିଓ କଲ୍ୟାଣ ସୌରଭ ଦାସ ମାଇକ୍ରୋଫୋନରେ କହିଥିଲେ କି ସାମ୍ବାଦିକମାନେ ଫଟୋ ଉଠାଇବା ପରେ ବୈଠକରୁ ବାହାରକୁ ଚାଲିଯିବା ପାଇଁ କହିଥିଲେ। ବିଡିଓ ସାମ୍ବାଦିକମାନଙ୍କୁ ଏହିପରି ଦୁର୍ବ୍ୟବହାର କରୁଥିବା ବେଳେ ସାଂସଦ ରୁଦ୍ରନାରାୟଣ ପାଣି ଓ ବିଧାୟିକା ସୀମାରାଣୀ ନାୟକ ବିଡିଓଙ୍କ ଦୁର୍ବ୍ୟବହାରକୁ ନୀରବ ଭାବେ ସମର୍ଥନ କରିଥିବାର ଦେଖାଯାଇଥିଲା। କାରଣ ବିଡିଓ କଲ୍ୟାଣ ସୌରଭ ଦାସ ସାମ୍ବାଦିକମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବା ପାଇଁ ଏହା ପୂର୍ବରୁ ଯୋଜନା କରାଯାଇଥିଲା। କାରଣ ଏହି ବ୍ଲକରେ ମନରେଗା ଯୋଜନା କାର୍ଯ୍ୟରେ 30% ସିପି କାରବାର ହେଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଲୋକଲୋଚନକୁ ଆଣିଥିବା ଯୋଗୁଁ ତାହା ହିନ୍ଦୋଳ ବ୍ଲକରେ ରାଜନୈତିକ ନେତା ଠାରୁ ବ୍ଲକ ପ୍ରଶାସନ ସିପି ଭାଗ ବଣ୍ଟା ଚାଲିଥିବା ଖବର ଚାରିଆଡ଼େ ପ୍ରକାଶ ହୋଇଥିବା ବେଳେ ଏହା ସମିତି ବୈଠକରେ କାଳେ ଏହି ବିଷୟକୁ ନେଇ ତୁମ୍ଭି ତୋଫାନ ହେବ, ଏହା କେବେ ହେଲେ ସାମ୍ବାଦିକମାନେ ଯଦି ରୁହନ୍ତି ତାହେଲେ ତାଙ୍କ କେଳଙ୍କାରି କଥା ଜାଣିପାରିବେ ଭାବି ସାମ୍ବାଦିକମାନଙ୍କୁ ବିଡିଓ କଲ୍ୟାଣ ସୌରଭ ଦାସ ଚିଠି କରି ଡାକି ବୈଠକରୁ ତଡ଼ିଦେବାର ଉଦ୍ଦେଶ୍ୟ କଣ ତାହା ବିଡିଓ ନିଜେ ଜାଣିନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ବିଡିଓ କଲ୍ୟାଣ ସୌରଭ ଦାସ ରାଜନୈତିକ ଚାପରେ ଜିଲ୍ଲାପାଳଙ୍କ ନାମ ନେଇ ଜିଲ୍ଲାପାଳ ମନା କରିଛନ୍ତି ସାମ୍ବାଦିକମାନେ ବୈଠକରେ ବସିପାରିବେ ନାହିଁ। ତେଣୁ ଜିଲ୍ଲାପାଳଙ୍କ କୌଣସି ନିର୍ଦ୍ଦେଶ ନଥିବା ବେଳେ ବିଡିଓ ଜିଲ୍ଲାପାଳଙ୍କ ନାଁ କହି ବିଡିଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରି ସାମ୍ବାଦିକମାନଙ୍କୁ ବୈଠକରୁ ତଡ଼ିଦେବା ସାଧାରଣର ଚର୍ଚ୍ଚାର ଜୋର ଧରିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।